ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ 33 ନମ୍ବର ଜୋନ୍ ବି.ଜେ.ପି ର ପ୍ରସ୍ତୁତି ବୈଠକ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି 33 ନମ୍ବର ଜୋନ୍ ଆଗଧାଡ଼ିର କର୍ମୀମାନଙ୍କୁ ନେଇ ଗବବସ୍ତ ମଣ୍ଡଳ କୋକଲ ମନ୍ଦିରରେ ବୈଠକ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସମାଜସେବୀ ଦିବାକର ମଲ୍ଲିକ ବୈଠକରେ ସଭାପତିତ୍ୱ କରିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗବବସ୍ତ ମଣ୍ଡଳ ଭାରତୀୟ ଜନତା ପାର୍ଟି 33 ନମ୍ବର ଜୋନ୍ର କର୍ମୀମାନେ ପ୍ରସ୍ତୁତି ବୈଠକ କରିଥିଲେ। ପୂର୍ବତନ ମଣ୍ଡଳ ସଭାପତି ଶିଶିର ଦାସ, ଅଶୋକ ଦାସ, ମାନସ ରଞ୍ଜନ ପଣ୍ଡା, ସୁଜାତା ମହାନ୍ତି, ବିଶ୍ୱଜିତ ମହାନ୍ତି, ବିଜୟ କୁମାର ସ୍ୱାଇଁ, ଦୁର୍ଗାଚରଣ ରଥ, ନିମାଇଚରଣ ଭୋଇ, ମୁରଲୀ ବେଉରା, ଦିବ୍ୟସିଂହ ପାତ୍ରଙ୍କ ସମେତ ଶତାଧିକ କର୍ମୀ ବୈଠକରେ ଯୋଗ ଦେଇଥିଲେ। ସମସ୍ତ ପଞ୍ଚାୟତ ସ୍ତରରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇ କିଭଳି ସେମାନଙ୍କୁ ଜିତାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ମୁଁ ସୁଜାତା ମହାନ୍ତି, ବି.ଜେ.ପି ର 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲି।
ମ୍ୟାଡ଼ାମ୍, ଆଜି ଯେଉଁ ସେଇ ଠାକୁରଙ୍କ ପାଖରେ ଆମର ବସିକି ଯେଉଁ ବନ୍ଧୁ ମିଳନ ଆପଣଙ୍କର ହେଉଥିଲା, ଏ ସମ୍ପର୍କରେ କ'ଣ କହିବେ?
ଏ ସମ୍ପର୍କରେ ଆମେ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ ସ୍ଥିର କଲୁ। ସେଥିପାଇଁ ଆମେମାନେ ଆଜି ଏଠି ଏକତ୍ରିତ ହୋଇଥିଲୁ, ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ।
ସାଧାରଣତଃ ଚର୍ଚ୍ଚା ହେଉଛି ଯେ କି ନିଆଳି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପାଇଁ ଦୁର୍ବଳ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି।
ଦୁର୍ବଳ କେମିତି ହେଇଛି? ସବଳ ହେଇଛି ନା। ଆମ ସହିତ ସମସ୍ତେ ଯୋଗ ଦେଉଛନ୍ତି, ଆମେମାନେ ଦୁର୍ବଳ କାହିଁକି ହେବୁ?
ବର୍ତ୍ତମାନ ପାଇଁ ଦେଖିବାକୁ ପଡୁଛି ଯେ କିଛି ପୁରୁଣା ବି ଯାଉଛନ୍ତି ଗୋଟେ ବାଟରେ, ଗୋଟେ ଇଏ ବି ଯାଉଛନ୍ତି, ନୂଆ ବି ଯାଉଛନ୍ତି ଗୋଟେ ବାଟରେ। ବର୍ତ୍ତମାନ ଏକାଠି କୋଉଠି ଯାଉନାହାନ୍ତି?
ନା, ସେମିତି କିଛି ନାହିଁ ତ।
ଠିକ୍ ଅଛି।
ସାର୍, ପରିଚୟଟା ଦିଅନ୍ତୁ।
ମାନସ ରଞ୍ଜନ ପଣ୍ଡା, ପୂର୍ବତନ ଜିଲ୍ଲା ସମ୍ପାଦକ, 33 ନମ୍ବର ଜୋନ୍ରୁ ଆମେ ଅଛୁ।
ଆଚ୍ଛା, ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଯେଉଁ ବୈଠକ ହେଇଥିଲା, କ'ଣ ସବୁ ମୁଦ୍ଦା ରହିଛି ଆପଣଙ୍କର ଆଗାମୀ
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ତ ମୁଖ୍ୟ ମୁଦ୍ଦା ରହିଛି ଯେ ବିଜେଡ଼ି ସରକାର ଯେକୌଣସି କାର୍ଯ୍ୟକ୍ରମରେ ସେମାନେ ପ୍ରତ୍ୟେକ ଜାଗାରେ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ଏବଂ ଆଗାମୀ ଦିନରେ ଆମର ସଂଗଠନକୁ ଆହୁରି ସୁଦୃଢ଼ କରିକି ପ୍ରତ୍ୟେକ ପଞ୍ଚାୟତରେ ଆମେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଦେଇପାରିବୁ ଏବଂ ଜିଲ୍ଲା ପରିଷଦ ଜୋନ୍ରେ ଅଧିକରୁ ଅଧିକ ଭୋଟ, ଆରଥର ଆମେ ପାଖାପାଖି 11,000 ଭଳି ଭୋଟ ପାଇଥିଲୁ। ଏଥର ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ଅଧିକା କେମିତି ଭୋଟ ପାଇପାରିବୁ, ସେ ବିଷୟରେ ଆମେ ଚିନ୍ତା କରୁଛୁ। ଏବଂ ଏଇ କାର୍ଯ୍ୟକ୍ରମ ଆଜି ଯେଉଁ ସାଙ୍ଗଠନିକ ବୈଠକ ଏଠି ଥିଲା, ଏଇଟା କେବଳ ତାକୁ ହିଁ ନେଇକରି କି ଯେ ଆଗାମୀ ଦିନରେ ଆମେ ବିଜେପିର ସଂଗଠନକୁ ସୁଦୃଢ଼ କରିବୁ, ଆଗକୁ ନେଇପାରିବୁ।
କ'ଣ ମୁଦ୍ଦା, ଆପଣ କ'ଣ ନେଇକି ଯିବେ ଆଗାମୀ
ମୁଦ୍ଦା ଦେଖନ୍ତୁ, ଲୋକଙ୍କ ପାଖରେ ବହୁତ ସମସ୍ୟା ଅଛି। ପାନୀୟ ଜଳର ସମସ୍ୟା ଅଛି, ମେଡ଼ିକାଲ ଫ୍ୟାସିଲିଟିର ସମସ୍ୟା ଅଛି, ରାସନ କାର୍ଡ଼ର ଦୁର୍ନୀତି ଅଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ମନରେଗାରେ ଦୁର୍ନୀତି ହେଇଛି। କ'ଣ ମୁଦ୍ଦା କ'ଣ ନାହିଁ ବୋଲି ସେ ଜିନିଷ ନାହିଁ। ଆମେ ଯେହେତୁ ବିଗତ 2 ବର୍ଷ ହେଲାଣି କରୋନାର ଅସୁବିଧା ଅଛି, ଆମେ ଭାରତୀୟ ଜନତା ପାର୍ଟି ବିଶେଷ କିଛି କାର୍ଯ୍ୟକ୍ରମ କରିପାରିନାହିଁ, ସେଇଟା ଠିକ୍ ଅଛି। କିନ୍ତୁ ତଥାପି ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଏ ବିଷୟରେ ଅବଗତ କରିଛୁ, ଆମ ଦଳ ବି ଅବଗତ କରେଇଛି ଏବଂ ଆଗାମୀ ଦିନରେ ଆମେ 33 ନମ୍ବର ଜୋନ୍ ତରଫରୁ ପ୍ରସ୍ତୁତ ହେଉଛୁ ଯେ ପାନୀୟ ଜଳ ସମସ୍ୟା ଏବଂ ଯେଉଁ ମେଡ଼ିକାଲ ଅସୁବିଧା ଅଛି, ତାକୁ ନେଇକି ସରକାରଙ୍କୁ ଆମର ଦାବିପତ୍ର ଦେବୁ ଏବଂ ମନରେଗା ହେଉ ବା ଆପଣଙ୍କ ରାସନ କାର୍ଡ଼ରେ ଦୁର୍ନୀତି ହେଉ ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ, ତାକୁ ନେଇକି ଯେଉଁ ଅସୁବିଧା ଅଛି, ତାକୁ ମଧ୍ୟ ନେଇକି ଆମେ ସରକାରଙ୍କ ପାଖରେ ପହଞ୍ଚିବୁ।
ଆମେ ଡିଲର ପଏଣ୍ଟ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ କେନ୍ଦ୍ର ଯେଉଁ ଯୋଜନା ଦେଉଛି, ଡିଲର ପଏଣ୍ଟ ମାନଙ୍କ ଦେଖିବାକୁ ମିଳୁଛି ଯେ ମାନେ ରାଜ୍ୟ ସରକାରଙ୍କ ପୋଷ୍ଟର ବ୍ୟାନର ଲଗାଯାଉଛି। ଆ ଉପରେ କ'ଣ କହିବେ?
ନାଇଁ, ଡିଲର ପଏଣ୍ଟରେ ସେଇଠି ଲଗାଉଛନ୍ତି, ସେଇଟା ତାଙ୍କୁ ତ ସରକାର ଦେଉଛନ୍ତି। କିନ୍ତୁ ଆମେ 33 ନମ୍ବର ଜୋନ୍ ତରଫରୁ ଅରିଲ ଗ୍ରାମରେ ୟାକୁ ନେଇ ବିରୋଧ କରାହେଇଥିଲା। ଆଗାମୀ ଦିନରେ ଯେକୌଣସି ଡିଲର ପଏଣ୍ଟ ଅଛି, ସବୁଠି ଆମେ ମଧ୍ୟ ବିରୋଧ କରିବୁ। କୌଣସି ଜାଗାରେ ନବୀନ ପଟ୍ଟନାୟକଙ୍କ ଫଟୋ ଆମେ ଆଉ ରଖେଇଦେବୁ ନାହିଁ। ଯେମିତିକି ଟୀକାକରଣ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଥିଲା, ସେଠି ମଧ୍ୟ ବିରୋଧ କରାହେଇଥିଲା, ନରେନ୍ଦ୍ର ମୋଦିଙ୍କ ଫଟୋ ତାପରେ ଲାଗିଛି। ଏସବୁ ଜିନିଷ ସେମାନେ ରାଜନୈତିକ ଉଦ୍ଦେଶ୍ୟ ରଖି କେବଳ କରୁଛନ୍ତି, ଅଲଗା କୌଣସି ନାହିଁ ଉଦ୍ଦେଶ୍ୟ। କିନ୍ତୁ କେନ୍ଦ୍ରର ସହଭାଗିତା ଯେହେତୁ ଆ ଦେହରେ ଅଧିକା ଅଛି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଆକୁ ବିରୋଧ କରିବ ଆଗାମୀ ଦିନରେ।
ଧନ୍ୟବାଦ।
କୁମାର ଦାସ, 33 ନମ୍ବର ଜୋନ୍ ବା ଗବସ୍ତ ମଣ୍ଡଳର ପ୍ରାକ୍ତନ ସଭାପତି।
ଆଜିର ଏ ସଭା ଯେଉଁ ବୈଠକଟି ଡକାଯାଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ବୈଠକରେ ଆମର ଉଦ୍ଦେଶ୍ୟ ହେଲା ବର୍ତ୍ତମାନ ବିଜେପିକୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିପରି ଶକ୍ତିଶାଳୀ କରି ଆମର ବିଜେଡ଼ିର ଯେଉଁ ଚକ୍ରାନ୍ତ ଯେ ଦଳ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା କରୁଛି ଏବଂ ଯେଉଁ ଦୁର୍ନୀତି କରିଛି, ସେ ଦୁର୍ନୀତି ବିରୋଧରେ ସମସ୍ତେ ଏକ ହେବୁ ଏବଂ ଆମର ତୃଣମୂଳ ସ୍ତରରୁ ଯେଉଁ କର୍ମୀ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଦ୍ରୁମରୁ ନେଇ ମହାଦ୍ରୁମ କରିଛନ୍ତି, ସେମାନଙ୍କୁ ଏକାଠି କରି କେମିତି ଆଗାମୀ ଦିନରେ ଏକ ହେଇକି ଲଢ଼ିବୁ, ଆମର ମାନେ ଉଦ୍ଦେଶ୍ୟ ହେଲା ସେଇଟା।
ଆମେ ବି ଦେଖି ଆସୁଛୁ, ଆପଣମାନେ ବି ବହୁତ ତୃଣମୂଳ ସ୍ତରରୁ ଆଗରୁ 2014 ମସିହା ପୂର୍ବରୁ ବି ଆପଣ ଏଠି ବଞ୍ଚେଇଥିଲେ। ବର୍ତ୍ତମାନ ପାଇଁ ଦେଖୁଛୁ ଯେ ଏଠି ଭାରତୀୟ ଜନତା ପାର୍ଟି ନିଆଳି ନିର୍ବାଚନ ମଣ୍ଡଳୀ ଦୁର୍ବଳ ହେବାରେ ଲାଗିଛି, ଲୋକ ସାଧାରଣ ଚର୍ଚ୍ଚା ହେଉଛି। ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ଆମ ବିରୋଧୀଙ୍କର ଗୋଟେ ମାନେ ଦୁଷ୍ପ୍ରଚାର। ଭାରତୀୟ ଜନତା ପାର୍ଟି ନିଆଳିରେ 2017 ତ୍ରିସ୍ତରୀୟ ପଞ୍ଚାୟତରେ 50,000 ଭୋଟ ପାଇଥିଲା ଜିଲ୍ଲା ପରିଷଦରେ। ତାପରେ ଆମେ ଆହୁରି ଉନ୍ନତି କଲୁ, 2019ରେ ପାଖାପାଖି 62ରୁ 66 ହଜାର ଭୋଟ ପାଇଲୁ ଏବଂ ଏଥରକ ଆମର ଯେଉଁ ଆସୁଛି 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆମେ ସେଥିରେ ପାଞ୍ଚଟି ଜିଲ୍ଲା ପରିଷଦ ଜିତିବୁ ବୋଲି ରଖିଛୁ ଏବଂ 2024ରେ ଏଠି 90,000ରୁ ଅଧିକା ଭୋଟ ପାଇକି ଆଗାମୀ ଦିନରେ ଆମେ ଏଠି ସରକାର ଗଢ଼ିବୁ ଏବଂ ଏମ୍ଏଲ୍ଏ ଜିତେଇବୁ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରେ କ'ଣ ମୁଦ୍ଦା ନେଇକି ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ?
ଆମେ ବର୍ତ୍ତମାନ ବିଜେଡ଼ିର ଦୁର୍ନୀତି, ଇନ୍ଦିରା ଆବାସ ବା ଯେଉଁଟା ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ କେମିତି କେଳେଙ୍କାରୀ ହେଇଛି, ଏଇ ରାସ୍ତାଘାଟ ତିଆରିରେ ବିଜେଡ଼ି ନେତାମାନେ କ'ଣ ଖାଇଛନ୍ତି, ଫନି ଦୁର୍ନୀତିରେ କେମିତି ଘର ଦୁର୍ନୀତି ହେଇଛି ଏବଂ କଣ୍ଟ୍ରୋଲ ଡିଲରରେ ଯେଉଁ ଆମର ନବୀନ ପଟ୍ଟନାୟକ ଫଟୋ ମାରି ଯେଉଁ ଅପପ୍ରଚାର କରାଯାଉଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ସେଇ ଅପପ୍ରଚାର ବା ସେଇ ଘଟଣାକୁ ବିରୋଧ କରି ଆମେ ଜନସାଧାରଣଙ୍କ ପାଖକୁ ଯିବୁ, ତାଙ୍କୁ ବୁଝେଇବୁ ଏଇସବୁ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ଭବ ଏବଂ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ। ତେଣୁ ଆପଣମାନେ ବିଜେପିକି ସମର୍ଥନ କରନ୍ତୁ, ନରେନ୍ଦ୍ର ମୋଦିକି ସମର୍ଥନ କରନ୍ତୁ।
ଧନ୍ୟବାଦ।
ବାରଙ୍ଗରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।